କଟିଲା 70 ଲକ୍ଷ ଲୋକଙ୍କ ରାସନ କାର୍ଡ। ଏମାନେ ଏଥର ହେବେ ରାସନ କାର୍ଡରୁ ବଞ୍ଚିତ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ରାସନ କାର୍ଡ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡରୁ ବାଦ ପଡ଼ିବାକୁ ଯାଉଛନ୍ତି 70 ଲକ୍ଷ ହିତାଧିକାରୀ। ତୁରନ୍ତ ଜାଣନ୍ତୁ ଏହି ଖବର। ଯଦି ଏହି ଜିନିଷ ଆପଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନହେଲେ ଆପଣ ମଧ୍ୟ ରାସନ କାର୍ଡ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ରାସନ କାର୍ଡ ତାଲିକାରୁ କଟି ଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ eKYC ପ୍ରକ୍ରିୟା ଆରମ୍ଭ କରାଯିବ। ହେଲେ ବର୍ତ୍ତମାନ ରାଜ୍ୟରେ 69,49,980 ଜଣ eKYC କରିନାହାନ୍ତି, ଯାହାଫଳରେ ଏମାନଙ୍କ ନାମ ରାସନ କାର୍ଡରୁ କାଟି ଦିଆଯାଇପାରେ। ଆଉ ହାତରେ ମାତ୍ର 10ଟି ଦିନ ରହିଛି, ହେଲେ ଏଯାଏଁ 70 ଲକ୍ଷ ପରି ହିତାଧିକାରୀ କରିନାହାନ୍ତି eKYC। ତେବେ ଏତେ ଲୋକ କାହିଁକି eKYC କରିନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ତେବେ ଏହା ପଛରେ ଅନେକ କାରଣ ରହିଛି। ଅନେକ ଥିଲାବାଲା ପୂର୍ବ ସରକାର ଅମଳରେ ଏହି ଜନହିତାଧିକାରୀ ଯୋଜନାରେ ପଇସା ପତ୍ର ଦେଇ ସାମିଲ ହୋଇଥିଲେ। ଯୋଜନାରେ ବେଶ ସୁଫଳ ପାଇ ଆସୁଥିଲେ। ବର୍ତ୍ତମାନ eKYC କରିବାକୁ ଏମାନଙ୍କ ମଧ୍ୟରେ ଭୟ ରହିଛି କି କାଳେ ଧରା ପଡ଼ିଯିବେ କି। ସେହିପରି ଅନେକ ଭୂତ କାର୍ଡ ମଧ୍ୟ ଚାଲି ଆସୁଥିଲା। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ଅଧିକାଂଶ ବାହାରକୁ କାମ କରିବାକୁ ଯାଉଥିବାରୁ ଏହି ଯୋଜନାରେ eKYC କରିପାରୁନାହାନ୍ତି ବୋଲି ଅନୁମାନ କରାଯାଇଛି। ତେବେ ଯଦି ଆପଣ କୌଣସି ବ୍ୟସ୍ତତା କାରଣରୁ eKYC କରିନାହାନ୍ତି, ତେବେ ଡେରି ନକରି ତୁରନ୍ତ କରାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।